ଫୁଟିବ ବାଣ। ଏଥିପାଇଁ ରାଜଧାନୀରେ ଖୋଲିଛି ଏକାଧିକ ଦୋକାନ। ଚଳିତ ବର୍ଷ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଗ୍ରୀନ୍ କ୍ରାକରର ଚାହିଦା ବଢ଼ିଛି। ଘାତକ ବାଣ ବଦଳରେ ଲୋକେ ସବୁଜ ବାଣ କିଣିବାକୁ ପସନ୍ଦ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରର ବିଭିନ୍ନ ବାଣ ଦୋକାନରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଇଛି। ଡେପୁଟି ଫାୟାର ଅଫିସର ଅବନୀକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବାଣ ଦୋକାନରେ ସୁରକ୍ଷା ଯାଞ୍ଚ କରିଛନ୍ତି। ବିଶେଷ କରି କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ଦୋକାନଗୁଡ଼ିକ ରହିଛି କି ନାହିଁ ତାର ଯାଞ୍ଚ କରିବା ସହ ଅଗ୍ନି ନିର୍ବାପକ ଯନ୍ତ୍ର, ପାଣି ଡ୍ରମ୍, ବାଲିବସ୍ତା ଏବଂ ମୋଟା ଓଦା କପଡ଼ା ଦୋକାନୀମାନେ ରଖିଛନ୍ତି କି ନାହିଁ ତାର ତଦାରଖ କରିଛନ୍ତି। ଏଥିସହିତ ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ କିପରି ଅପରେଟ୍ କରାଯିବ ସେ ନେଇ ବି ଅବଗତ କରାଇଛନ୍ତି ଫାୟାର ଅଫିସର। ପ୍ରତି ଦୋକାନ ମଧ୍ୟରେ 3 ମିଟର ଦୂରତା ରଖାଯାଇଛି କି ନାହିଁ ତାର ବି ଯାଞ୍ଚ କରିଛନ୍ତି। ଦୋକାନ ନିକଟରେ ଯେମିତି କୌଣସି ଲୋକ ଧୂମପାନ ନ କରନ୍ତି ସେ ନେଇ ପରାମର୍ଶ ଦିଆଯାଇଛି। ବିଏମ୍ସି ପକ୍ଷରୁ ବି ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛି। ଏଥର ଦୀପାବଳିରେ ବାଣକୁ ନେଇ ଅନେକ ଦ୍ୱନ୍ଦ୍ୱ ଅଛି। କେମିତି ଜଣାପଡ଼ିବ ବଜାରରେ ବିକ୍ରି ହେଉଥିବା ବାଣଗୁଡ଼ିକ 125 ଡେସିବେଲରୁ କମ୍ ଶବ୍ଦ ହେଉଛି ବୋଲି? ଏହା ଜାଣିବା ପାଇଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପରୀକ୍ଷା କରାଯାଉଛି। ସାଉଣ୍ଡ ଲେଭେଲ ମିଟର ମେସିନ୍ ମାଧ୍ୟମରେ ବାଣଗୁଡ଼ିକୁ ଯାଞ୍ଚ କରାଯାଉଛି। ତେବେ କିପରି ବାଣଗୁଡ଼ିକର ଡେସିବେଲ ମପାଯାଉଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଦୀପକ ସାମଲ।
ଦୀପାବଳି ପାଇଁ ସବୁଠି ଚେକିଂ କଡ଼ାକଡ଼ି କରାଯାଉଛି। ବିଶେଷ କରି କିଭଳି ଭାବରେ ବାଣ ଗୁଡ଼ିକର କେତେ ଶବ୍ଦ ପ୍ରଦୂଷଣ ହେଉଛି ବା କେତେ ଶବ୍ଦ ହେଉଛି ତାହା କେମିତି ଜାଣିବେ, ବିଶେଷ କରି ଜାଣିବା ପାଇଁ ଗୋଟିଏ ମେସିନ୍ ରହିଛି। ଆପଣ ଦେଖୁଥିବେ ମୋ ହାତରେ ଗୋଟେ ବାଣ ଅଛି ଏବଂ ଏ ବାଣର ଶବ୍ଦ କେତେ ତାହା ଜାଣିବା ପାଇଁ ଗୋଟିଏ ମେସିନ୍ ରହିଛି। ସେ ମେସିନ୍ ହିଁ କହିପାରିବ ଯେ ପ୍ରକୃତରେ କେଉଁ ବାଣ ଗୁଡ଼ିକ ବେଆଇନ ଏବଂ ବିଶେଷ କରି ଯେଉଁ ବାଣ ଗୁଡ଼ିକ 125 ଡେସିବେଲରୁ ଅଧିକ ଫୁଟୁଛି ସେଗୁଡ଼ିକ ବେଆଇନ। ଏବଂ ସିଧାସଳଖ ଆମେ ଚିତ୍ର ଦେଖାଇବା, ଗୋଟିଏ ବାଣ ରଖାଯାଇଛି ଏବଂ ବାଣ ଫୁଟିବ, ତାର ପରବର୍ତ୍ତୀ ମୁହୂର୍ତ୍ତରେ କେତେ ଡେସିବେଲ ତାହା ଜଣାପଡ଼ିବ। ଆପଣ ଦେଖୁଛନ୍ତି 100 ଡେସିବେଲ ହୋଇଛି। ଆଲୋଚନା କରିବା। ସାର୍, ଗୋଟିଏ ବାଣ ଫୁଟିଲା, ବିଶେଷ କରି କେମିତି ଜଣାପଡ଼ିବ, ଏ ମେସିନ୍ ଦ୍ୱାରା କେମିତି ଜଣାପଡ଼ିବ ଯେ ବାଣର କେତେ ସାଉଣ୍ଡ ହେଉଛି ବୋଲି?
ଆକ୍ଚୁଆଲି ଏଇଟା ହେଉଛି ସାଉଣ୍ଡ ଲେଭେଲ ମିଟର। ଆମେ ଯଦି ବାଣର ଡେସିବଲ ଯେତେବେଳେ ଆମେ ଟେଷ୍ଟ କରିବାକୁ ଚାହୁଁଛୁ, ସେତେବେଳେ ଗୋଟେ ବାଣ ଲଗେଇକି ମେସିନକୁ ଅନ୍ କଲେ ଆମେ ଜାଣିପାରିବା 125 ଭିତରେ ଯଦି ରହିଲା, that is ହେଉଛି ପରମିସେବଲ ଲିମିଟ୍ ଭିତରେ ରହିଲା। ଯଦି 125 ଡେସିବଲରୁ ପାସ୍ କରିଗଲା, ସେଇଟାକୁ ଆମେ ଆଲାଉ କରିବୁ ନାହିଁ, ସେ ବାଣ ଦୋକାନ କି ମନା କରିବୁ, ସେ ବାଣ ବିକ ନାହିଁ, ତାକୁ ସିଜ୍ ବି କରାଯିବ। ତେଣୁକରି ଏସବୁ ଜିନିଷକୁ ଆମେ ପ୍ରତ୍ୟେକ ଜାଗାରେ ଚେକ୍ କରୁଛୁ। ଏପର୍ଯ୍ୟନ୍ତ ଆମେ ଗୁଡ଼େ ଜାଗାରେ ଦେଖିଲୁଣି, ଏପର୍ଯ୍ୟନ୍ତ କୌଣସି ଗୋଟେ ଜାଗାରେ ବି 125ରୁ ଅଧିକ ଯାଇନାହିଁ।
ସାର୍, ଆପଣ ଯୋଉ ଯାଞ୍ଚ କରୁଛନ୍ତି, କେମିତି ଜାଣିବେ ଯେ କେଉଁ ବାଣର ସାଉଣ୍ଡ କେତେ ଅଛି ବୋଲି?
ନାଇଁ, ସେଇଟା ତ ଆକ୍ଚୁଆଲ ସେମିତି ଖାଲି ଆଖିରେ ପାଟିରେ ବି କହିହେବନି, ତାକୁ ଟେଷ୍ଟ କଲେ ହିଁ ଆମେ ଜାଣିପାରିବା।
ଯୋଉ ବାଣ ଗୁଡ଼ିକ ଡାଉଟ୍ ହଉଛି?
ହଁ, ସେଗୁଡ଼ା ଆମେ ଦେଖୁ, ପର୍ଟିକୁଲାରଲି ଯୋଉଟା ବମ୍ ସବୁ ପିଲାମାନେ ଫୁଟାନ୍ତି, ସେ ବମ୍ ଗୁଡ଼ିକ ଟେଷ୍ଟ କରାଯିବ। ଏବଂ ଏବେ ଆଲାଉ କରାହେଇଛି କୌଣସି ଚାଇନା ଜିନିଷ ଏବଂ ଦେଶୀ ଜିନିଷ ଲାଇକ୍ ତାଳ ଫଟକା ହଉ, କୁମ୍ପି ହଉ, ସିରିଜରେ ଯୋଉ ପ୍ରକାର ସବୁ ଲଙ୍କା ବାଣ ଲଗାଉଛନ୍ତି, ଏସବୁ ଗୁଡ଼ିକ ବ୍ୟାନ୍ କରାଯାଇଛି। ଧୂଆଁ ଅଧିକା ପ୍ରଦୂଷଣ ଯୋଉଟା ଛାଡୁଛି, ତେଣୁ ଏସବୁ ଜିନିଷ କେବଳ ଗ୍ରୀନ୍ କ୍ରାକରକୁ ଆଲାଉ କରାହେଇଛି। ଆଜ୍ ପର ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ କେବଳ ଗ୍ରୀନ୍ କ୍ରାକର ଫୁଟେଇ ପାରିବେ।
ସାର୍, ଆପଣ ତ ଯାଞ୍ଚ କରୁଛନ୍ତି, ଏବେ ସୁଦ୍ଧା କେତେ ଡେସିବେଲ ଭିତରେ ସବୁ ବାଣ ଗୁଡ଼ିକ ଫୁଟୁଛି?
ମାକ୍ସିମମ୍ ଏପର୍ଯ୍ୟନ୍ତ ଭିତରେ ମୁଁ ଦେଖିଲିଣି 110, 112 ଏଇ ଭିତରେ ରହୁଛି, ତାଠୁ ଅଧିକା କ୍ରସ୍ କରିନାହିଁ।
ସାର୍, ଆପଣଙ୍କ ହାତରେ ଗୋଟେ ମେସିନ୍ ଅଛି, ଏ ମେସିନ୍ର କାମ କଣ ବିଶେଷ କରି?
ଏଇ ମେସିନ୍ର କାମ ଆକ୍ଚୁଆଲି ଗୋଟେ ସାଉଣ୍ଡ ଲେଭେଲ ମିଟର, ସାଉଣ୍ଡକୁ ଡିଟେକ୍ଟ କରିବ, କେତେ ସାଉଣ୍ଡ ଇଏ ଆସିଲା, ବାଣର ରେଞ୍ଜକୁ ଇଏ ମାପିବ ଏ ସାଉଣ୍ଡ ଲେଭେଲ ମିଟର।
ସାର୍, ଯୋଉମାନେ 125 ଡେସିବେଲ ଅଧିକ ବାଣ ଫୁଟାଉଛନ୍ତି, ସେମାନଙ୍କ ପ୍ରତି କଣ ସବୁ ଆକ୍ସନ ନିଆଯାଉଛି?
ନା, ଆକ୍ସନ ତ ଆଜ୍ ପର ମାନେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଲ ଅନୁସାରେ ତାଙ୍କ ଉପରେ ଆକ୍ସନ ନିଆଯିବ ଏବଂ ତାଙ୍କୁ ପ୍ରଥମେ ଆୱାର କରାଯିବ, ଏ ବାଣ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ତୁମେ ଫୁଟାଅ ନାହିଁ। ତୁମେ ଯଦି ଜାଣିଛ ବା ନ ଜାଣ, ଏବେ ଜାଣିଲ, 125ରୁ ଅଧିକାରେ କେବେ ଫୁଟେଇବ ନାହିଁ ଏବଂ ତମକୁ ଆଲାଉ କରାଯିବନି ଏସବୁ ଫୁଟା ବାଣକୁ। ଦରକାର ହେଲେ ଆମେ ଗୋଟେ ଜାଗାରେ ବି ସିଜ୍ କଲୁଣି, ଯୋଉଟା ତାଳ ଫଟକା ହଉ, କୁମ୍ପି ହଉ, ଏସବୁ ଗୁଡ଼େ ଜାଗାରେ ମନା କରାହେଇଛି, ସିଜ୍ କରାହଉଛି।
ସେଗୁଡ଼ା କଣ 125 ଡେସିବେଲ ଅଧିକ ଫୁଟୁଛି?
ନଗଲେ ବି ସେଗୁଡ଼ାକ ପ୍ରଦୂଷଣ ତାର ଭିତରେ, ଯେହେତୁ ନନ୍ ଅଫିସିଆଲ, ସେଗୁଡ଼ା ଗ୍ରୀନ୍ କ୍ରାକର ନୁହଁ, ସେଗୁଡ଼ା ପ୍ରଦୂଷଣ ବଢେଇବ, ସେଥିପାଇଁ ଆମେ ତାକୁ ମନା କରୁଛୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବିଶେଷ କରି କିଭଳି ଭାବରେ ବାଣ କେତେ ଶବ୍ଦ ହେଉଛି ତାହା ଜାଣିବା ପାଇଁ ମେସିନ୍ ସାହାଯ୍ୟରେ ପରୀକ୍ଷା କରାଯାଉଛି। ଯେଉଁମାନେ 125 ଡେସିବେଲରୁ ଅଧିକ ବାଣ ରଖୁଛନ୍ତି କିମ୍ବା ଯେଉଁ ବାଣ ଗୁଡ଼ିକ ଅଧିକ ପ୍ରଦୂଷିତ ହେଉଛି କିମ୍ବା ଶବ୍ଦ ହେଉଛି, ସେ ବାଣ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ଅନ୍ୟପଟେ ଯେଉଁମାନେ ଏଭଳି ବାଣ ବିକୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।